ସେ ଆମେରିକାରେ ରୁହନ୍ତି ସତ, ହେଲେ ନିଜ ମାତୃଭୂମି, କଳା ସଂସ୍କୃତି କେବେ ଭୁଲି ନାହାନ୍ତି। ବରଂ ବିଦେଶରେ ଓଡ଼ିଶୀ କଳାର ପ୍ରଚାର ପ୍ରସାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ସ୍ୱତନ୍ତ୍ର ଭାବରେ ଓଡ଼ିଶୀ ପ୍ରଶିକ୍ଷଣ କେନ୍ଦ୍ର ଖୋଲି ଉଭୟ ଭାରତୀୟ ଏବଂ ବିଦେଶୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କେବଳ ସେତିକି ନୁହେଁ, ବିଦେଶରେ ଓଡ଼ିଶୀ ପ୍ରଚାର ପ୍ରସାର ପାଇଁ ନିକଟରେ ଏକ ମ୍ୟୁଜିକ୍ ଆଲବମ୍ କରିଛନ୍ତି ସେ। ତେବେ କିଏ ସେ ପ୍ରବାସୀ ଭାରତୀୟ, ଦେଖିବା ଏହି ରିପୋର୍ଟ।
ସୁଚିଲଗ୍ନା ପାଣିଗ୍ରାହୀ ୟୁନାଇଟେଡ୍ ଟେକ୍ନୋଲୋଜି HR ସିଷ୍ଟମରେ ସିନିୟର ମ୍ୟାନେଜର ଭାବେ କାମ କରନ୍ତି। ଆମେରିକା କନେକ୍ଟିକଟ୍ ବାସିନ୍ଦା। ବିଦେଶରେ ରହନ୍ତି ସତ, ହେଲେ ନିଜ ମାତୃଭୂମି ଆଉ କଳା ସଂସ୍କୃତିକୁ କେବେ ଭୁଲନ୍ତି ନାହିଁ। ବରଂ ବିଦେଶରେ ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ଜାରି ରଖିଛନ୍ତି ପ୍ରୟାସ। ସ୍ୱତନ୍ତ୍ର ଭାବେ ଏକ ଓଡ଼ିଶୀ ସ୍କୁଲ ଖୋଲି ଦେଉଛନ୍ତି ପ୍ରଶିକ୍ଷଣ। କେବଳ ଭାରତୀୟ ନୁହନ୍ତି, ବିଦେଶୀମାନେ ବି ଏଠାରେ ନେଉଛନ୍ତି ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ। ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାର ବିଶିଷ୍ଟ ନୃତ୍ୟଗୁରୁଙ୍କୁ ନେଇ ବିଦେଶରେ ଏକ କର୍ମଶାଳା କରିବା।
ତ ଯେତେବେଳେ ମୁଁ ସବୁ ପ୍ରୋଗ୍ରାମ୍ ଦେଖୁଥିଲି, ଆମର ଓଡ଼ିଶୀ ପ୍ରୋଗ୍ରାମ୍ ମୁଁ କେତେବେଳେ ବି ଦେଖିପାରୁନଥିଲି। ଲାଇକ୍ ଏନି କମ୍ପିଟିସନ୍ ହେଲା କି କ'ଣ ହେଲା, ଓଡ଼ିଶୀ ସେଇଠି ଦେଖିବା ବହୁତ ବହୁତ ମାନେ ରେୟାର ଥିଲା। ତ ସେଇ ସୁଯୋଗ ଖୋଜିକି ସେଇଠି ଗୋଟେ ବେସ୍ ବନେଇବା ଟିକେ ଡିଫିକଲ୍ଟ ଥିଲା ବହୁତ ଆଗରୁ। ବଟ୍ ତାପରେ ଆସ୍ତେ ଆସ୍ତେ ମୁଁ ପିଲାଙ୍କୁ ଯୋଗାଡ଼ କଲି। ସେମାନଙ୍କୁ ଯେତେବେଳେ ମୁଁ ପରଫର୍ମାନ୍ସ କଲି, ସେତେବେଳେ ସେମାନେ ଦେଖିଲେ ଓଡ଼ିଶୀ ନୃତ୍ୟ, ଜାଣିଲେ କି ଆଚ୍ଛା, ସେଠି ଗୋଟେ ଓଡ଼ିଶୀ ବି ଅଛି, ଯେଉଁଟାକି କ୍ଲାସିକାଲ ଫର୍ମ ଅଫ୍ ଇଣ୍ଡିଆ, ଯେଉଁଟାକି ଏତେ ସୁନ୍ଦର।
ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ନିକଟରେ କୋରିଓଗ୍ରାଫର ଅନୁପମଙ୍କ ସହ ମିଶି ଏକ ମ୍ୟୁଜିକ୍ ଆଲବମ୍ ପ୍ରସ୍ତୁତ କରିଛନ୍ତି ସୁଚିଲଗ୍ନା। ବିଦେଶରେ ଓଡ଼ିଶୀକୁ ପହଞ୍ଚାଇବା ସହ ତାଙ୍କର ପୁରା ଯାତ୍ରାର ଝଲକ ଦେଖିବାକୁ ମିଳିଛି ଏହି ଆଲବମରେ। ଜଣେ କର୍ମଜୀବୀ ମହିଳା ହୋଇ ନିଜ ପରିବାର ଓ ଅଫିସ ସହ ନୃତ୍ୟ ସାଧନା ଜାରି ରଖିଛନ୍ତି।
ଏତେ ବିଜି ଲାଇଫ୍ରେ ବି ମୁଁ କେମିତି ଷ୍ଟାର୍ଟ କଲି, ତ ସେଇ ଜିନିଷଟା, ସେ ମେସେଜଟା ବି ଆମେ ସେଇଠି ଦେଖାଉଛୁ, ଯେଉଁଟାକି ଅନ୍ୟମାନଙ୍କ ପାଇଁ ବି ଇନ୍ସପିରେସନ୍ ହେବ ଯେ ଲାଇଫ୍ ସବୁବେଳେ ବହୁତ busy, but never leave your passion, and ଯେଉଁଟାକି ଆମର ଓଡ଼ିଶାର ସଂସ୍କୃତିଟାକୁ କେମିତି ଆମେ ଡେଫିନେଟଲି ଇଣ୍ଟରନ୍ୟାସନାଲ୍ ସ୍ତରରେ ସେଟାକୁ ଆମେ ପ୍ରେଜେଣ୍ଟ କରିବା, ସେଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, because ଆମେ ଓଡ଼ିଶାରୁ।
ଅନେକ ସମୟରେ ଦେଖିବାକୁ ମିଳେ ଯେ ଓଡ଼ିଶାରେ ଲୋକେ ପାଶ୍ଚାତ୍ୟ ସଂସ୍କୃତିକୁ ଅଧିକ ଆପଣାଇଥାନ୍ତି, କିନ୍ତୁ ଏଠାରେ ବିଦେଶ ମାଟିରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଛନ୍ତି ସୁଚିଲଗ୍ନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।